ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣ ଜବ୍ ଇନଫର୍ମେସନ୍ ଏବଂ ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ 20,000 ପୋଷ୍ଟ ବାହାରିଥିଲା, ତା'ର ବର୍ତ୍ତମାନ ଏକ୍ଜାମ୍ ଶେଷ ହୋଇ ଆପଣମାନଙ୍କର ରେସ୍ପନ୍ସ କି ଆସିସାରିଛି। ଆପଣମାନେ ତା'ର ର ସ୍କୋର୍ ମଧ୍ୟ ଜାଣିପାରିଛନ୍ତି। ଆଉ କିଛି ପିଲାମାନେ ମଧ୍ୟ ହେଡ଼ାକ୍ରେ ଅଛନ୍ତି ଯେ ତାଙ୍କର ମାର୍କ ବି କମିଯାଇଛି। ତେଣୁ ସେଥିପ୍ରତି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଟା ଆପଣଙ୍କର ଆକ୍ଚୁଆଲ୍ ସ୍କୋର୍ ନୁହେଁ। ପୁଣି ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ରେ ପୁଣି ବଢ଼ିପାରେ, ଆପଣଙ୍କର ମାର୍କ ବଢ଼ିପାରେ। ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଉ ନର୍ମାଲାଇଜେସନ୍ର ମାର୍କ ଯେଉଁ ବାହାରିବ, ବହୁତ ଶୀଘ୍ର ବାହାରିବ, ଯାହାକି ସୂଚନା ମିଳିଛି, ଯାହାକି ଆଉ ଡିସେମ୍ବର ମାସରେ ହିଁ ବାହାରିବ। ଆଉ ଭିଡ଼ିଓଟି ଏଥିପାଇଁ ଆଣିଲି ଯେ ଆପଣମାନଙ୍କ ପାଇଁ କିଛି, ଆମ ପାଇଁ କିଛି କାମ ଅଛି, କିଛି କିଛି କାମ କରିବାକୁ ପଡ଼ିବ, ଯାହାକି ଆପଣ ଜାଣିଥିବେ, ଏବେ ଯେଉଁ ଏନ୍ଆଇଓଏସ୍ର ମ୍ୟାଟର୍ ଯେଉଁ ସୁପ୍ରିମକୋର୍ଟରେ ଥିଲା, ତା'ର ଶୁଣାଣି ମଧ୍ୟ ସରିସାରିଛି ଏବଂ ଏନ୍ଆଇଓଏସ୍କୁ ସେ ବର୍ତ୍ତମାନ ଡିସ୍ପୋଜ୍ ହେଇଯାଇଛନ୍ତି। ଏନ୍ଆଇଓଏସ୍ ବର୍ତ୍ତମାନ ସେମାନେ ଟିଚର ରିକ୍ରୁଟମେଣ୍ଟ ପାଇଁ ଏଲିଜିବୁଲ୍ ନୁହେଁ, ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛି। ତେଣୁ କେଭିର ଯେଉଁ ଆପଣ ମେରିଟ୍ ଲିଷ୍ଟ ବାହାରିଥିଲା, ସେଥିରେ ମଧ୍ୟ ଏନ୍ଆଇଓଏସ୍ କଟିସାରିଛି। ଏନ୍ଆଇଓଏସ୍ କାଟିବା ପାଇଁ ଅଲରେଡ଼ି ନୋଟିସ୍ ହେଇସାରିଛି। ତେଣୁ ଆମର କିଛି କାମ ରହିଛି, ଯାହାକି ସମସ୍ତ ସିଟି ଆଉ ବିଇଡ଼ି ପିଲାଙ୍କର କିଛି କାମ ରହିଛି ଯେ ଆମକୁ କିଛି ମେଲ୍ କରିବାକୁ ପଡ଼ିବ। ଯଦି ଆମେ ମେଲ୍ କରିବା, ତେବେ ଆପଣମାନେ ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ, ଜେଟିସି ରିକ୍ରୁଟମେଣ୍ଟରେ ଆପଣମାନେ ବି ମଧ୍ୟ ପାଇପାରିବେ। ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, କଟଅଫ୍ ବି କମିଯାଇପାରେ ଯଦି ସେମାନେ ବାଦ ପଡ଼ନ୍ତି। ଆଉ ଆପଣମାନେ ଜାଣିଥିବେ, ଆର୍ଏସ୍ଟିର ମଧ୍ୟ ପିଲା ଜେଟିରେ ବି ଅଛନ୍ତି, ଭଲ ମାର୍କ ରଖିଛନ୍ତି, ର ସ୍କୋର ଭଲ କରିଛନ୍ତି। ତେଣୁ ଆପଣମାନେ ଡିପାର୍ଟମେଣ୍ଟ ତ ଆପଣମାନେ ଯାହା ଦେଖାଉଛନ୍ତି ଦେଖାଉଛନ୍ତି, ତେଣୁ ଆମେ କ'ଣ କରିପାରିବା? ତେଣୁ ଆମେ ଗୋଟିଏ କାମ କରିପାରିବା ଯେ ନିଜ ଘରେ ରହି ଆମେ ମେଲ୍ କରିପାରିବା, ଟ୍ୱିଟ୍ କରିପାରିବା। ତେଣୁ ଆପଣମାନଙ୍କର ଗୋଟେ ଗୋଟେ ଟ୍ୱିଟ୍ ଯାହାକି ନିଜକୁ ସେଫ୍ ଜୋନ୍ରେ ରଖିବା ସହିତ ଆମେ କିଭଳି ସେଫ୍ ଜୋନ୍ରେ ରହିପାରିବା, ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି ସେମାନଙ୍କ ପାଇଁ ନିହାତି। ଆଉ ଯେଉଁମାନେ ବି ଅଧିକ ମାର୍କ ରଖିଛନ୍ତି ବି କହୁଛନ୍ତି ଆମେ ନିହାତି ପାଇପାରିବା। ତେଣୁ ଆମେ କହିପାରିବାନି କିଏ ପାଇବା ନ ପାଇବା। ସମସ୍ତେ ତ ଆଶା କରେ ସମସ୍ତେ ପାଆନ୍ତୁ। ତେଣୁ ଯଦି ଆର୍ଏସ୍ଟି ଆଉ କେଭିର ରେଜଲ୍ଟ ବାହାରି ପଡ଼ିଛି, ଏନ୍ଆଇଓଏସ୍ ବି ବାଦ ପଡ଼ିଲେ, ତେଣୁ ଏମାନେ ଯଦି କଟିଯାଆନ୍ତି, ଆପଣମାନଙ୍କର କଟଅଫ୍ ହୁଏତ ବହୁତ କମିଯାଇପାରେ। ତେଣୁ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଆପଣ ମୋର ଟେଲିଗ୍ରାମ ଗ୍ରୁପ୍ ଅଛି ମଧ୍ୟ, ଜିତୁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଅଛି। ଆପଣମାନେ ୱେଷ୍ଟର ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ରହିଛି, ବିଭିନ୍ନ ଗ୍ରୁପ୍ ରହିଛି। ସେଥିରେ ଆପଣ କ'ଣ ମେଲ୍ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ମୋ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଜିତୁ ଅଫିସିଆଲ ଅଛି, ସେଥିରେ ଆପଣ ଜଏନ୍ ହେଇପାରିବେ ଏବଂ ସେଇଥିରେ ମୁଁ ଦେଇଛି, ଆପଣ ସେ ମେସେଜ୍ ଗୁଡ଼ିକ ଆପଣ ଯାଇ ମେଲ୍ କରିବେ। ସମସ୍ତେ ମେଲ୍ କରନ୍ତୁ, ନିଜ ନିଜ ପାଇଁ ଆଟଲିଷ୍ଟ ମେଲ୍ କରନ୍ତୁ। ମୋ ପାଇଁ ମେଲ୍ କରନ୍ତୁନି, କିନ୍ତୁ ନିଜ ନିଜ ପାଇଁ ମେଲ୍ କରନ୍ତୁ। ଏଇଟା ଥିଲା ଆପଣଙ୍କ ପାଇଁ ସୂଚନା। ଆଉ ନର୍ମାଲାଇଜ୍ ସ୍କୋର୍ ବହୁତ ଶୀଘ୍ର ଆସିବ ଆଉ ରେଜଲ୍ଟ ମଧ୍ୟ, ନର୍ମାଲାଇଜ୍ ରେଜଲ୍ଟ ବହୁତ ଶୀଘ୍ର ଆସିବ। ଆଉ ଡିସେମ୍ବର ମାସରେ ହିଁ ତା'ର ପ୍ରୋସେସିଂ ସରୁଛି, ଜେଟିର ପ୍ରୋସେସିଂ ସରୁଛି। ତେଣୁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ତେଣୁ ସମସ୍ତେ ମେଲ୍ କରନ୍ତୁ।
ମେଲ୍ ଆଜି ବି ଦିଆଯାଇଛି, ଗ୍ରୁପ୍ରେ ବି ଦିଆଯାଇଛି। ମୋର ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅଛି। ଟେଲିଗ୍ରାମ, ଜିତୁ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆପଣ ସେଇ ମେସେଜ୍ ଗୁଡ଼ିକ, ଆପଣ ଯାହା ବି ଲେଖାଯାଇଛି, ସେଇଟାକୁ ଆପଣ କପି ପେଷ୍ଟ କପି କରିକି ନେଇକି ଆପଣ ମେଲ୍ରେ ପେଷ୍ଟ କରିକି ଆପଣ ସେଣ୍ଡ କରନ୍ତୁ ସମସ୍ତଙ୍କୁ। ଏଇଟା ସମସ୍ତଙ୍କ ପାଇଁ ଭଲ। ଯଦି ମେଲ୍ କରିବେ, ସମସ୍ତଙ୍କ ପାଇଁ ଭଲ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।